ଗୋଟେ ଚାପୁଡ଼ା ମାରିମି ତ ଖାଇବା ଛଡ଼େଇଦେମି ଏକାଥରେ, ଚିନ୍ତୁ ନା। ଦେଖ, ନିଜେ କ'ଣ କରୁଛୁ ଦେଖ। ହଁ, ସତରେ ମୁଁ କାଳିଆ?
ଆଉ।
ହଁ, ଅବଶ୍ୟ ମୁଁ ଟିକେ ଟେରା। ଶୁଣେ, ଏଇ ମାସ ଲାଷ୍ଟ ସୁଦ୍ଧା ମୁଁ ଦେଖିବି ଯାର ଏଇ ମଦର ରିକ୍ସଟା ପୁରା ସରିଯାଇଥିବ, ବୁଝିଲୁ?
ହଉ, ଦେଖିବା।
ଆଜି ହେଉଛି 17 ତାରିଖ, ଆଉ ମାତ୍ର ଅଳ୍ପ ଦିନ ହେଲା। ଦେଖିବା ନୁହେଁ।
ଏଇଟାକୁ ମୁଁ 2 ମାସ ବ୍ୟବହାର କରିବି।
ତ କଥା ରଖ।
ପିଲାମାନଙ୍କୁ ଯେତେ ମାନେ କ'ଣ ଖୋଜିବାକୁ କହିଲେ, ସେ ଯେତେ ପାଖରେ ଥିଲେ ବି ସେ ଦେଖିପାରନ୍ତି।
ହଁ, ତୁ ଜାଣ ଆଣିବୁ।
ଯେମିତିକି ଇଏ ହଉଛି।
ହଁ, ଯା ଆଣିବୁ, ଯା।
କ'ଣ?
ଯା ଆଣିବୁ।
ହଁ।
ଆଣୁ। କୁକୁଡ଼ା ଓଜନ କଲା ଛୁଆ ଗୁଡ଼ାକୁ ଓଜନ କରୁଥିବେ। ଆମ ଛୁଆ ତ ହେଲା ବେଳକୁ ତାକୁ ବି କୁକୁଡ଼ାଟାକୁ ଓଜନ କରିବେ। ଆଉ ମୁଁ ସୁନ୍ଦର ନୁହେଁ କି?
ସୁନ୍ଦର, ଟିକେ ଲଗେଇଲେ ସୁନ୍ଦର।
ନା, ମୁଁ ଏମିତିରେ ସୁନ୍ଦର ନୁହେଁ କି?
ନା।
ନା, ନିଜେ କାଳିଆ ପେଚି।
ଘରେ ଥିଲେ ସବୁବେଳେ ଖାଲି ମାଇଁ ମାଇଁ କହି ମୋ ପାଖକୁ ପଳେଇ ଆସୁଥାଏ। ସେ ନାହିଁ, ଆଜି ତାକୁ ମୁଁ ବହୁତ ବହୁତ ମିସ୍ କରୁଛି।
ଆଉ ଅନୁ, କ'ଣ ଚାଲିଛି ସେଠି?
ମେଡ଼ିସିନ ଖାଉଥିଲି।
ମେଡିସିନ ଖାଉଛ ନା?
ଭିଟାମିନ୍ ଆଉ କ୍ୟାଲସିୟମଟା ଖାଉଥିଲି ଏବେ।
ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କର କେତେ ସାରା ମେଡିସିନ ଆସିଛି। ଏଇଟା ସରି ସରି ଆସିଲାଣି ନା କି ସାର୍?
ହଁ, ସରିଗଲାଣି। ଏଇଟା ପୁରା ସରିଯାଉ, ଆଉ ଗୋଟେ ଥିବ, ତାର ଦିନ ଯିବ ଆଣିବା ପାଇଁ।
ଆଚ୍ଛା, ମୋତେ କହିବ ହେଲା, ଯେବେ ମେଡିସିନ ସରିବ ତା ପୂର୍ବରୁ, ମାନେ 2 ଦିନ ପୂର୍ବରୁ ମୋତେ କହିବ ଯେ ମେଡିସିନ ସରିଲାଣି ବୋଲି, ହେଲା?
ଆଉ ଏଇଟା 7ଟା ଅଛି, ସରିଯିବ। ଆଉ ଏଇଟା ତ ଖାଉଛି ଥାଇରଏଡ଼ ଆଉ।
ଥାଇରଏଡ଼, ଆଉ ଥାଇରଏଡ଼ଟା ତ ଛୁଆ ହେଲା ପର୍ଯ୍ୟନ୍ତ ଖାଇଥିବୁ।
ହଁ।
ତଥାପି ସରିବନି।
ଢେର ଗୁଡ଼ା ଅଛି, ଟିକେ ଟିକେ ଗୁଡ଼ା।
ସେ ପରା 120ଟା ଟ୍ୟାବଲେଟ୍ ଅଛି ଥାଇରଏଡ଼। ତ ଅନୁଙ୍କର ଦେଖିଲେ ତ ଆପଣମାନେ, ଏଇ ଜରିରେ ପୁରା ଜରିଏ ମେଡ଼ିସିନ ଅଛି, ହେଲା। ମେଡ଼ିସିନ ତ ଯାହା ଖାଉଛନ୍ତି ଖାଉଛନ୍ତି, ତାପରେ ବି ଆମର କ'ଣ ନା ତା ଖୋଳ ଗୁଡ଼ା ବି ପ୍ରବଳ ଅଛି। ତ ବାପା ବି ଏପଟେ ବାହାରିଲେଣି, ତାଙ୍କର ମାର୍କେଟ ଯିବେ। ଢେର ଦିନ ପରେ ଆଜି ମାର୍କେଟ ଯାଉଛନ୍ତି କି ସାର୍?
ଗରମକୁ ଯାଉନଥିଲି।
ରଜ ସରି ନଥିଲା ନା କି ସାର୍? ହେଁ, ତ ବାପାଙ୍କର ରଜ ସରି ନଥିଲା, ତ ରଜ ସରିଗଲା, ରଜର 2 ଦିନ ପରେ ଆଜି ଯାଉଛନ୍ତି ମାର୍କେଟ ନା କ'ଣ ବାପା? ରେଡ଼ି। ଆଉ ଥଣ୍ଡା ପବନ ଖାଇକି ମୁହଁ ଗୁଡ଼ା ଫୁଲେଇ ଦେଲେଣି, ଦେଖ ନା ଏସ୍।
ମୋର ଏ ଗଣ୍ଠି ଗୁଡ଼ା ବଥା କରୁଛି ବୋଲି ମୁଁ ମୋର ଯାଉଛି ଅଧଘଣ୍ଟା ଘଣ୍ଟା ଭିତରେ ଏଠି ଥଣ୍ଡା ହେଇକି ପଳେଇ ଯାଉଛି ପୁଣି ଗରମକୁ ଆଉ।
ଏସିରେ ଶୋଇନା ଆହୁରି ବଥା କରିବ ହେଲା। ବାପା, ଏଇ ପେଟି ଗୁଡ଼ା ରଖୁନ ଜାଗା ଧରେଇକି। ଅନୁ।
ଆଜ୍ଞା।
ଏଇ ପେଟି ଗୁଡ଼ା ରଖୁନ ଜାଗା ଧରେଇକି।
ତାର କଭର ହେଇଯାଇଛି ଜାଗା ସବୁଆଡ଼େ, ସେଇଥିପାଇଁ ସେ ବାହାରେ ରଖାହେଇଛି। ସେ ଉପରେ ବି କଭର ହେଇଯାଇଛି, ପେଟ ରଖା ହେଇଛି, ଜାଗା ନାହିଁ।
ଉପରେ ବି ତ ଜାଗା ଅଛି, ବହୁତ ଜାଗା।
ତାକୁ ଖୋଲି ଦିଆଯିବ, ତା ଇଏ ଖୋଲି ଦେଇକି ଚାଉତେଇ ଦେଲେ ଖାମ ହେଇକି ରହିଛି ବୋଲି ଜାଗା ହାତ ଧରିବନି।
ତାକୁ ମୁଡ଼ି ଦେଇକି ରଖିଦେଲେ କିସ ହବ?
ରହିଯିବ, ତାକୁ ବିକ୍ରି କରିଦେବା, ଆଉ କ'ଣ କରିବୁ?
ସେଟା ଆଉ ଯାଉ, 6 ମାସ ବର୍ଷ ଯାଉ, ତାପରେ ବିକ୍ରି କରାହବ, କାରଣ ପେଟିରେ ବି ବହୁତ କିଛି କାମ ହବାର ଅଛି।
ହଁ ପରା।
ନୁହେଁ କି? ସେ ପେଟିର ଯଦି ଏସିଟା କିଛି ଭଲ ବାହାରିଲା କି ଖରାପ ବାହାରିଲା, ବୁଝିପାରିଲ ନା, ପୁଣି ତାକୁ ଚେଞ୍ଜ କରିତେ ହବ, ବଦଳାଇତେ ହବ।
ଆଗକୁ ଆମର ଘର କାମ ହବାର ଅଛି ନା?
ହଁ।
ଯୋଉ ଘର କାମ ହବ, ଛାତ ପଇଲା ବେଳକୁ ପେଟି ସେତେବେଳେ କିଣିବୁ, ଖୋଜିବୁ, ମିଳୁଥିବନି।
ବାସ୍, ଆମର ଏଇ ପେଟି ଅଛି, କାମ ଚଳାଇଦବା।
ସେଇଥିପାଇଁ ସବୁ ଜିନିଷ ଗୁଡ଼ା ସାଉତିକି ରଖାହେଇଛି। ଯୋଉ ପ୍ୟାକିଂ ଦିଆଯିବନି ନା, ଯେଠି ଯେଠି କଣା ଥିବ, ସେ କଣା ବେଳକୁ ସବୁ ପେଟି କିଣା ହେଇକି ଆସିବ। ଏ କମ୍ ପେଟି ଲାଗିବ ନା, ପାଖାପାଖି 50-60 କିଲୋ ଖଣ୍ଡେ ଲାଗିବ।
ତ ଦେଖନ୍ତୁ, ଆମର ସେଠି ଇନଭର୍ଟର ଖରାପ ହେଇକି ପଡ଼ିଥିଲା। ଆମର ପୁରା ଫୁଲ୍ ଟୁ ଫୁଲ୍ ସଜ ବି ହେଇଯାଇଛି, ଆଉ ଲାଇନ୍ ଯିବାର ଚିନ୍ତା ବି ନାହିଁ ନା କ'ଣ?
ହଁ, ମାନେ ଏକ୍ସଚେଞ୍ଜ ହେଇଛି, ତା ଉପରେ ହଉଛି ଥିଲା ସେଇଟା, ସେ ସାଇଡ୍ ହେଇଯାଇଛି।
ମାନେ ଦେଖନ୍ତୁ, ମାନେ ବ୍ୟାଟେରୀ ଉପରେ ଆମର ଥିଲା ଇନଭର୍ଟର, ହେଲା। ଏଇ ଯେଉଁ ବ୍ୟାଟେରୀ ଆପଣମାନେ ଦେଖୁଛନ୍ତି, ବ୍ୟାଟେରୀ ଉପରେ ଥିଲା ଆମର ଇନଭର୍ଟର। ତ ତାପରେ ଯେହେତୁ ଖରାପ ହେଇଥିଲା, ତ ତେଣୁକରି ଆମର ଇନଭର୍ଟରଟା ତଳକୁ ଦିଆଗଲା, ଆଉ ବ୍ୟାଟେରୀଟା ଯେଉଁ ଜାଗାରେ ଥିଲା ସେଇ ଜାଗାରେ। କିନ୍ତୁ ଜାଗା ଏପଟ ସେପଟ ଟିକେ ହେଇଛି ଆଉ।
ବିଜୁ ଘଡ଼ଘଡ଼ି ମାଇନା ହାତ ପାହାନ୍ତାରେ ସେ ସୁଇଚ୍ ଅଫ୍ କରାଯିବ ବୋଲି କହିକି ରଖାହେଇଛି।
ରଖା ହେଇଯାଇଛି। ଆଚ୍ଛା, ତ ଆପଣମାନେ ତ ଦେଖିଲେ। ତମର ମେଡ଼ିସିନ କିଏ ସରିଲା? ଏ ରେଡ଼ି ଆଉ ଟୁଁ କରି ଡାକିଲାଣି କି ସାର୍? ଏଁ, ପଇସା ଆସିଲାଣି?
ହୁଁ।
କେତେ ଟଙ୍କା ଆସିଛି?
ଲକ୍ଷ ଟଙ୍କା।
ହେଁ, ଲକ୍ଷେ ଟଙ୍କା! ଓ, ବିଡ଼ା ବିଡ଼ା ଧରିକି ଚାଲୁଛୁ। ଏ ଭିଟାମିନଟା?
ଏଇଟା, ହଁ, ଏଇଟା ଭିଟାମିନ୍ ମେଡ଼ିସିନଟା, ଏଇଟା ଖାଇସାରିଛି। ଏବେ ମେଡ଼ିସିନ ଖାଇସାରିଲା ପରେ ରୁମ୍କୁ ଆସିଲି। ରୁମ୍କୁ ଆସି ସାରିଲା ପରେ ଆଉ ଜଣେ ଆମର ଏଇଠି ବସିଛନ୍ତି।
ଶାନ୍ତି।
ଟିକେ ତ୍ରାହି ମିଳୁଛି।
ଶାନ୍ତି ବୋଲି ତ ଆଣିଛ ଏସି, କାହିଁ ତ ହେଇ ଆଉ କ'ଣ? ତଥାପି ତୁମକୁ ଶାନ୍ତି ଲାଗୁନି ନା? ମନ ଭିତରେ ଶାନ୍ତି ଦରକାର ନା ଦେହ ଭିତରେ ଶାନ୍ତି ଦରକାର?
ମନ ବି ଶାନ୍ତି, ଦେହ ବି ଶାନ୍ତି, ହୃଦୟ ବି ଶାନ୍ତି, ସବୁ ଶାନ୍ତି। ଆପଣମାନେ ଶାନ୍ତି ରହିଲେ ଆମେ ବି ଶାନ୍ତି ରହୁଛୁ, ହେଲା। ତ ଯାହା ହଉ, ଅନୁଙ୍କର ଟିକେ ଦେହ ଭଲ ନାହିଁ, ନହେଲେ ଆଉ ସବୁ ଠିକଠାକ ଅଛି।
ଭଣଜା ଯେଉଁ ସିଏ ପଳେଇ ଯାଇଛି ଆଉ ସିଏ ଘରେ ନାହିଁ। ବହୁତ ମିସ୍ କରୁଛି ତାକୁ। ଆଉ ଘରେ ଥିଲେ ସବୁବେଳେ ଖାଲି ମାଇଁ ମାଇଁ କହି ମୋ ପାଖକୁ ପଳେଇ ଆସୁଥାଏ। ସେ ନାହିଁ, ଆଜି ତାକୁ ମୁଁ ବହୁତ ବହୁତ ମିସ୍ କରୁଛି। ଫଟୋ ଦେଖି ସେ କହେ, ଏଇଟା ତୁମ ନିନି, ସେଇଟା ବି ତୁମ ନିନି।
ଏଇଟା ତମ ନିନି, ଏଇଟା ବି ଗୋଟେ ନିନି, ମାନେ ତମର ତିନିଟା ନିନି ହେଲା। ତିନିଟା ନିନି, ତିନିଟା ନିନି କୁହେ ସେ।
ହଁ।
ଆଉ ଏଇ ନିନି ସାଙ୍ଗରେ ମୁଁ ଖେଳିମି, ଏଇ ନିନି ସାଙ୍ଗରେ ମୁଁ ବୁଲିମି, ସବୁ କହିବ ଏଇଟା ନା।
ଆଉ ଆଜି ତ ବହୁତ ଏତେ ଖରା ଯେ, ଏତେ ଖରା ଯେ କହିହେବନି କି ବାହାରକୁ ବି ଯାଇ ହବନି।
ତ ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବରେ ପୁରା ରେଡି ହେଇସାରିଲିଣି। ଯିବି ଏବେ ଗାଁ ବୁଲିବା ପାଇଁ।
ଦେଖ ସୁନ୍ଦର।
କାଳିଆ ପେଚା, ପାଉଡର ଟିକେ ଲଗେଇଦେମି, ହେଇଗଲା।
ହଁ, ସେଇଟା ପାଉଡର ଲଗେଇନ, କାଳିଆ ଦେଖାଯାଉଛ।
ପଣ୍ଡସ୍ କ୍ରିମ୍ କାହିଁ ବାହାରିଛି? ପଣ୍ଡସ୍ କ୍ରିମ୍ କାହିଁ ବାହାରିଛି? ସେ ପଣ୍ଡସ୍ ପାଉଡର କାହିଁ ବାହାରିଛି?
ତମେ ଲଗେଇନେ, ଲଗେଇଲେ ସିନା ସୁନ୍ଦର ଦେଖାଯିବ। ତମେ କହୁଛ ମୁଁ ଦେଖିପାରୁଥିବେ ମୁଁ ସୁନ୍ଦର ଦେଖାଯାଉଛି।
ଆଉ ମୁଁ ସୁନ୍ଦର ନୁହେଁ କି?
ସୁନ୍ଦର, ଟିକେ ଲଗେଇଲେ ସୁନ୍ଦର।
ନା, ମୁଁ ଏମିତିରେ ସୁନ୍ଦର ନୁହେଁ କି?
ନା।
ନା, ନିଜେ କାଳିଆ ପେଚି।
ମୋ ନେଲ୍ ପାଲିସ୍ ଛାଡ଼ି ଯାଇଛି, ଯାଉନ ସେଠି ନେଲ୍ ପାଲିସ୍ ଟିକେ ଆଣିଦେବ, ଲଗେଇମି।
କିଛି ଦରକାର ନାହିଁ।
ତମେ ସେଇ ବାଟରେ ପୁରା ଅଛ ଆଉ।
ତୁ ମତେ କହିସାର, ସରି କହିସାର, ସରି, ମୋର ଭୁଲ ହେଇଯାଇଛି। ଆଉ ତମେ କାଳିଆ ନୁହେଁ, ଧୁବୁଲା।
କାହିଁକି କହୁନ? ଆଚ୍ଛା, ଜାଲି।
ସତର ସତର, ମୁଁ କାଳିଆ?
ଆଉ।
ହଁ, ଅବଶ୍ୟ ମୁଁ ଟିକେ ଟେରା ହେଲା, ଅବଶ୍ୟ ମୁଁ ଟିକେ ଟେରା, ବାକି କାଳିଆ ନୁହେଁ।
ହଉ ଯାଅ, ହଉ ଯାଅ ଯାଅ।
କୋଉ ନେଲ୍ ପଲିସ୍
ନେଲ୍ ପାଲିସ୍ ସେଇଠି ଅଛି, ଆଣିବ ଯା, ଟିକେ ଲଗେଇମି।
ହଉ ହେଲା।
ଲଗେଇତେ ଇଚ୍ଛା ହଉଛି। ପାଇଲ ନା?
ମୁଁ ପାଉନି। ତମ ଜିନିଷ ତମେ ରଖ।
ସେଇଠି ଥିବ। ସେଇଠି ଥିବ, ଆଉ ଥରେ ଯାଅ ଦେଖିବ।
ମୁଁ ପାଇବି।
ସେଇ ବାଟରେ ପୁରା ଅଛ।
କିଛି ଦରକାର ନାହିଁ, ସେଇ ବାଟରେ ତୁ ବି ଅଛୁ, ତୁ ବି ପଳା।
ଏତେ କୁଡ଼ିଆ।
କୁଡ଼ିଆ ନୁହେଁ, ସେଇଠି ଯାନା ଦେଖିବୁ।
କୋଉଠି?
ଅଛି ନା?
ସେଇଠି ଅଛି ପରା।
ନା, ମୁଁ ଦେଖିବି।
ଯାଅ, ଯାଅ, ଯାଅ।
ମୋର ଆଖିର ଲେନ୍ସ ନାହିଁ, ତୁ ଯା ଦେଖିବୁ। ନିଜେ କେଟ୍ ମାନେ କେଟ୍ ପକଉଛି, ଯେତିକି ଜିନିଷ ଆଣିବ ସବୁ ଏଠି ନାହିଁ, ସେଠି ନାହିଁ, ସେଠି ନାହିଁ, ଏଇରକମ କରି
ପୁଅ ପିଲାମାନଙ୍କୁ ଯେତେ ମାନେ କ'ଣ ଖୋଜିବାକୁ କହିଲେ, ସେ ଯେତେ ପାଖରେ ଥିଲେ ବି ସେ ଦେଖିପାରନ୍ତି।
ହଁ, ତୁ ଜାନା ଆଣିବୁ।
ଯେମିତିକି ଇଏ ହଉଛି।
ହଁ, ଯା ଆଣିବୁ, ଯା।
କ'ଣ?
ଯା ଆଣିବୁ।
ହଁ।
ଆଣୁ, ସେ ସେଇଠି ରଖି ନାହିଁ, ସେଇଥିପାଇଁ ସେ ଯାଇପାରୁନି।
ପାଇଥିମି?
ଯା ଆଣିବୁ, ଯା।
ପାଇଥିମି ଯଦି?
ଆଉ ପାଇନେ ପାଇବୁ, ଭଲ କଥା, ତୁ ଆଉ କିଛି ଅଛି।
ଏଇ, ଏତେ ଚାଲାକ।
ଚାଲାକ, ମୋର କାମ ଅଛି, ମୁଁ ଚାଲୁନି, ଟାଟା।
ଅଛି, ଦିଅ ସେଇଠି।
ନାହିଁ।
ନା, ଅଛି।
ମୁଁ ପାଉନି। ତ ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ହେଇଛି କେତେ? 4:30। ଆଉ ଆମର ଏପର୍ଯ୍ୟନ୍ତ ମାନେ ଖରା ଯାଇନି ହେଲା। ଖରା ଯାଇସାରିଲାଣି ତ, କିନ୍ତୁ ଗୁଳୁଗୁଳି ଏପର୍ଯ୍ୟନ୍ତ ମାନେ ଛାଡ଼ିବାର ନାଁ ଧରୁନି ହେଲା କି। ତ ଦେଖିପାରୁଥିବେ, ଆମର ସେଇ ଯେଉଁ ଜିନିଷ ଗୁଡ଼ା ଥିଲା ସେଠି, ଏଇଠି ଆଣିକି ରଖା ହେଇଯାଇଛି। ମାନେ ସେଠି ସେ ଜାଗା ପୁରା କ୍ଲିନ୍ କରାହେଇଯାଇଛି ହେଲା। ଆଉ କିଛି ଦିନ ପରେ ଆମର ଘର କାମ ଆରମ୍ଭ ହେଇଯିବ। ତାପରେ ବର୍ଷା ପାଣି ଖାଇକି ଆମର ଇଟା ଗୁଡ଼ା ପୁରା ନାଲିଆ ପଡ଼ିଗଲାଣି, ଦେଖିପାରୁଥିବେ ଆପଣମାନେ। ଆହୁରି ବି ମଧ୍ୟ ଆମର ପାଣି ଖାଇବ। ଆଉ ଏପଟେ ଦେଖିପାରୁଥିବେ, ଛୁଆ ଆଉ ମୋ ମା କାମ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ କ'ଣ ଚାଲିଛି ସେଇଠି। ଠିକ୍ ଅଛି। ଏ ମା, ଏଠି କ'ଣ କରୁଛ?
ଏଠି ପୁରା ଇଟା କାନ୍ଥ କରିକି କାଠ ରଖିବା।
ଓହୋ, ଇଟା କାନ୍ଥ କରିକି କାଠ ରଖିବ ନା?
ତାପରେ ସେଇ ଜାଗାଟା ଆମର ପରିଷ୍କାର କରିବାର ଅଛି ନା।
ଆଚ୍ଛା, ତ ଦେଖିପାରୁଥିବେ, ଏଇଠି ଆମର ଇଟା ଥାକ ହେଉଛି ହେଲା। କାହିଁକି ନା ଏଇଟା ହେଉଛି ଆମର ଇଟା କାନ୍ଥ ହବ। କାନ୍ଥ ହେଇକି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ସେସବୁ କାଠ ଗୁଡ଼ା ଆମର ଏଇଠି ମାନେ ରଖା ହବ ଆଉ ଘର କରିକି ଆଉ ନା।
ହଁ।
ଆଚ୍ଛା, ତ ମାନେ ଟିକେ ଖରା ଗଲାକୁ ମୋ ମା ଆସିକି କାମରେ ଲାଗିଯାଇଛନ୍ତି, ଦେଖିପାରୁଥିବେ ହେଲା। ଆଉ ମାଆଙ୍କୁ ହେଲ୍ପ କରୁଛି ଆମର ଛୁଆ। ଛୁଆ ସେପଟରେ ଆମର ଇଟା ବଢ଼ଉଛି ଆଉ ମୋ ମା ଏଠି କାମ ଥାକୁଛନ୍ତି ଆଉ ମାନେ କାମ କରୁଛନ୍ତି ଆଉ।
ନକଲେ କ'ଣ ହବ? ତ ବାପାକୁ ଭରସା କରି ସେ ତ ପାରିବେନି।
ହଁ, ବାପାଙ୍କ କାମ ଯେତିକ, ବାପାଙ୍କ କାମ କ'ଣ, ମାନେ ଘରର ଯାବତୀୟ କାମ ମୋ ମା କରୁଛନ୍ତି ଏକା, ହେଲା କି। ତ ସେଇଆ ହେଉଛି କଥା। ତ ଦେଖନ୍ତୁ, ଆମର ଯେଉଁ କାଠ କେତେ ମାତ୍ରାରେ ହେଲା। ଶାଗୁଆନ ଗଛଟା ଯେଉଁ ଆମେ କାଟିଥିଲୁ, ତ ତାର କେତେ କାଠ ବାହାରିଛି ଦେଖନ୍ତୁ। ଏଇଠି କାଠ, ଏଇଠି କାଠ, ଏଇଠି କାଠ, ଚାରିପଟେ କାଠ ହେଲା।
ମାନେ ଯୁଆଡ଼େ ଦେଖିବେ କାଠ ଜାଳ ପୁରା ଭରପୁର। ଆମର ଜାଳିବା ପାଇଁ ଏଇନା କିଛି ଅସୁବିଧା ନାହିଁ ନା ମା? ହଁ।
ନା ହେଲା, ଏଇଗୁଡ଼ା ଜାଳିତେ ଜାଳେଣୀ କାଠ ପାଇଁ ଅସୁବିଧା ନାହିଁ, ତାକୁ ସାଉତିକି ରଖି ନ ହବ ନା ଆଉ। ଦେଖ, ଏଇଠି ଏତେ ଥାକି ଦେଇକି ତାପରେ ହେଉଛି ଜରି ଗୋଟେ ଆଣି ଥାପି ଦେଇତେ ହବ, ନହେଲେ ନାହିଁ ଶୁଖି ଓଦା ହେଇଯିବ ନା ବର୍ଷା ପାଣି ହେନେ।
ତ ଦେଖିପାରୁଥିବେ ଆପଣମାନେ, ମା କେତେ କାମ କରୁଛନ୍ତି, ହେଲା କି? ମୁଁ ବି ତ କରିପାରିବିନି ଆଉ ବାପା ବି ତ କରିପାରିବେନି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଏଇ କାମ ସବୁ କିଏ କରିବ? ସେଇଥିପାଇଁ ମା କରନ୍ତି, ହେଲା କି? ଆଉ ବେଳେବେଳେ ଆମ ଛୁଆ ଆସିକି ହେଲ୍ପ କରିଦିଏ ମାଆଙ୍କୁ। ମାନେ ଏଇସବୁ କାମରେ ଆମ ଛୁଆ ବେଳେବେଳେ ହେଲ୍ପ କରେ, ଆଉ ବାକି ରୋଷେଇ କାମରେ ଆଉ ଅଲଗା ସବୁ କାମରେ ଅନୁ ତ ଅଛନ୍ତି ହେଲ୍ପ କରିବା ପାଇଁ। ତ ଦେଖିଲେ ତ ଆପଣମାନେ ଚାଲିଛି କେମିତି ଭାବରେ କାମ। ତ ସବୁ ଟିକେ ତ ଏପଟେ ଆମର ଛୁଆ ତାର ବି ଇଟା ବଢ଼ଉଛି ମୋ ମାଆକୁ। ଏକ୍ଜାମ୍ ତ ସରିଯାଇଛି। ଫର୍ମ ପକେଇଲୁ ନା ପକେଇନୁ ଲୋ? ପକେଇ ସାରିଲୁଣି? କେଠି କେଠି ପକେଇଛୁ? ହଁ, ଆଉ ଗୋଟେ ଇଟା ବାଟରେ ପକେଇଦେଲୁନି? ଇଟା ବାଟରେ ଗୋଟେ ପକେଇଦେଲୁନି? ଗୋଟେ ଇଟା ବାଟରେ ପକେଇଥାନ୍ତୁ, ଆଉ ଗୋଟେ ପକେଇଥାନ୍ତୁ କେଠି କହନା, ଆମର ଛେଳି ଚରା ଅଫିସର ଲୋ। ଏଇନା ତ ଗୋଡ଼ରେ ପଡ଼ିଥାନ୍ତା ନା। ତ ଦେଖନ୍ତୁ, ମାନେ ସିଏ ଇଟା ଏଠି ମାନେ ଖୋଲୁଛୁ, ତ ଆଉ ଗୋଟେ ଇଟା ଏଇନା ପଡ଼ିଥାନ୍ତା ତା ଉପରେ, ଯାଇଥାନ୍ତା ଏକାଥରେ, ତା ଗୋଡ଼ ମୂଳିଆ ପଡ଼ିଥାନ୍ତା ଏକାଥରେ, ଛୁଟା ହେଇଯାଇଥାନ୍ତୁ ଆଉ ଇଟା ବୋହିଥାନ୍ତୁ ପୁରା। ପ୍ରବଳ ଗରମ ହେଉଛି ନା ଛୁଆ?
ଶୋଇଥିଲି। ମତେ ଡାକି ଆଣିକି ମା ମତେ ଏଠି ଇଟା କାମ କରଉଛି।
ଓ, ତ ଏଇଟା କୁହାଯାଏ ଆମର ଘୋଡ଼ା, ହେଲା କି? ମାନେ ଏଇଠି ବସିଯିବା, ଏଇଠି ବସି ସାରିଲା ପରେ ଜଣେ ଏଇ ପଟରୁ ଆମର ଟାଣିବ। ତ ବହୁତ ହି ସୁନ୍ଦର ଭାବରେ ଆମର ମାନେ ଖସରି ଖସିକା ଖସରି ଖସରିକା ଯାଉଥିବ ନା କ'ଣ? ହଁ, ଜଣେ ଦଉଡ଼ି ବାନ୍ଧି ଦେଇକି ଟାଣୁଥିବ, ଆଉ ଜଣେ ବସିଥିବ ନା କ'ଣ? ସେଇଆ ପରା। ତ ତମେ ବି ବସିଛ ନା ଆମ ଘୋଡ଼ାର?
ହଁ।
ପ୍ରବଳ। ତ ଆଗରୁ ଗାଡ଼ି କହିଲେ ଆମର ଏଇ ଘୋଡ଼ାଟା ହେଲା, ଛୁଆମାନଙ୍କର ମାନେ ଗାଡ଼ି କହିଲେ ଆଗରୁ ଏଇଟା ହେଲା। ତ ଆପଣମାନେ ବି ଘୋଡ଼ାରେ କେତେ ଜଣ ବସିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ମାନେ ବିନ୍ଦାସଲି ବସିଛି। ତ ଏଇଟା ହେଉଛି ଆମର ଘୋଡ଼ା। ତ ଦେଖିଲେ ତ, ମାନେ ଆର ସବୁ ପତ୍ର ଗୁଡ଼ା ଇଏ ହେଇଯାଇଛି, ନା ଶୁଖି ହେଇଛି।
କଞ୍ଚା ଗୁଡ଼ା ଯେତେ କାଟନ୍ତି, ଗଛ କାଟନ୍ତି ଲୋକ, ସେତେବେଳେ ସେ କଞ୍ଚା ଘୋଡ଼ାଟା ଯୋଉ ବାହାରେ, ସେଇ କଞ୍ଚା ଘୋଡ଼ାଟାରେ ଦଉଡ଼ି ବାନ୍ଧିଦେଇକି ଦି ଜଣ ଘୋଷାରିଲେ, ଆଉ ଜଣେ ବସିଲା।
ସେଇଟା ଟାଣନ୍ତି। ବାସ୍,
ସିଏ ଥକିଗଲା ପରେ
ଇଏ ଟାଣିବ, ସିଏ ବସିବ। ଆଉ ଜଣେ ଥକିକି ପୁରା କହୁଛି ସେତିକି ଥାଉ, ମୁଁ ଆଉ କରିପାରିବିନି। ପ୍ରବଳ ଗରମ ହଉଛୁ, ହେଲା। ତ ଯାହାଫଳରେ କି ଆମ ଛୁଆ ଯେତିକି କଲା କଲା, ତାପରେ କହୁଛି ମୁଁ ଆଉ କରିପାରିବିନି।
ମୋ ହାତ ଛେଚିଗଲାଣି।
ଛେଚିଗଲାଣି ତ ଗୋଡ଼ କେନ ଛେଚିଲାନି କହ? ଆଉ ଟିକେ ପରେ, ଆଉ ଟିକେ ପରେ ପୁରା ହସ୍ପିଟାଲ ପହଞ୍ଚି ଯାଇଥାନ୍ତୁ, ହେଲା।
କି ଗରମ ଲୋ!
ଦେଖ, ମୁଁ ଏତେ କାମ କରୁଛି, ତାହେଲେ ମତେ ଥକା ଲାଗୁଥିବ ତ। ସେ ଉଲ୍ଟି ଆଉ ସଞ୍ଜନ କହିବ ମତେ ଟିକେ କରିଦେନା।
ମୋ ମା ପରା ହେଭି ମେସିନ୍, ମୋ ବାପା ବାଛି ବାଛିକି ଆଣିଛନ୍ତି।
ମୁଁ ଆଲୋ ଥକିଗଲି।
ଥକିଗଲୁ? କିସ ପିଇବୁ? କିସ ପିଇବୁ? ହଁ, ଥକିଗଲେ ସବୁ ଥଣ୍ଡା ପିଅନ୍ତି ନା?
ଆଇସ୍ ଖାଇମି, ଆଇସ୍।
ଆଇସି, ସେଇ ଆଇସିରେ ମରିବୁ ତୁ। ଛୁଆ, ତୁ ଏଇଠି ବସୁନୁ, ମୁଁ ତ ଟାଣିକି ନେବି।
ତୁ ଟାଣି ପାରିବୁନି, ତୁ ବା ମୁଁ ଟାଣି।
ହଁ।
ତୁ ବା ମୁଁ ଟାଣି।
କିଛି ଦରକାର ନାହିଁ।
ମୁଁ ତତେ ଏଇ ପଟୁ ଟାଣିବି।
କିଛି ଦରକାର ନାହିଁ, ନିଜେ ବସଯା।
ଦେଇକି ଏରା କାନା ପଡ଼ିଥିବୁ ଏ।
ଆଗରୁ ଢେର ପଡ଼େ ନା ଆମେ ଏଇଗୁଡ଼ାରେ ବି।
ମୁଁ ଖେଳିନି।
ନା, ମୁଁ ଖେଳିଛି।
ମୁଁ ଖେଳିନି।
ମୁଁ ଖେଳିଛି, ବହୁତ ପଡ଼ିଛି ବି, ହେଲା।
ନା, ଏଇ ଯୋଉ ବୁରାର ବସନ୍ତି, ଯୋଉ ଟାଣି ଟାଣି ଆଣନ୍ତି
ବୁରାଟା ତ ଛିଡ଼ିଯିବ।
ନା।
ମାନେ ଚିରିଯିବ, ଏଇ ଯୋଉ ଇଏ ବୁରା।
ଅଖା ବୁରା।
ଅଖା ବୁରା।
ଛିଡ଼ିବନି। ଏରା ବସିଥିବ, ଏରା ଟାଣି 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 ହାଇ ସ୍କୁଲ ପିଣ୍ଡାର ଏରା ଛଟ ଦେବ, ଖାଲି ଧାଇଁଥିବ।
ସେଇଆ ପରା। ତ ବର୍ତ୍ତମାନ ଦେଖିପାରୁଥିବେ ରାତି ହେଇଯାଇଛି ଆଉ ଆମର ଏସି ମଧ୍ୟ ଅନ୍ ହେଇଯାଇଛି। ଆମର କେବଳ ଦ୍ୱିପହରେ ଆଉ ରାତିରେ ହିଁ କେବଳ ଆମର ଏସି ଚାଲେ ନା କ'ଣ?
ଯେତେବେଳେ ଗରମ ଲାଗୁଛି ସେତେବେଳେ ଏସି ଦିଆହଉଛି।
ସେଇଆ ପରା। ତ ଦେଖନ୍ତୁ, ମାନେ 17 ପଏଣ୍ଟରେ ବର୍ତ୍ତମାନ ଆମର ଏସି ଅଛି। ତ ଏସି ବର୍ତ୍ତମାନ ଆମର ଅନ୍ ହେଇସାରିଛି, ହେଲା କି?
ଏଇ ଗୋଟେ ମଜା କଥା ଦେଖିବ ନା?
କ'ଣ?
ଏଇ ଯୋଉ ଅଙ୍ଗନବାଡ଼ିରେ ଦେଖିଛ ନା, ଯେମିତି ଝୁଲାନ୍ତି ଏଇଭଳିଆ ଇଏରେ ନା, ତାପରେ ଏମିତି ଟାଙ୍ଗି ଦିଅନ୍ତି।
ତାପରେ ଟାଙ୍ଗି ଦିଅନ୍ତି, ଓଜନ କରନ୍ତି ଛୁଆ।
ଦିଟା ଏତିକି ବଡ ନା।
କୁକୁଡ଼ା ଓଜନ କଲା ବେଳକୁ ଛୁଆ ଗୁଡାକୁ ଓଜନ କରନ୍ତି।
ବଡ ବଡ ଟାଙ୍ଗି ଏମିତି ଟାଙ୍ଗି ଦିଅନ୍ତି। ଜରି ଦେଖୁଛ ନା?
ହଁ ଯେ, ମୋ କଥା ଶୁଣିଲୁ ନା? କୁକୁଡ଼ା ଓଜନ କଲା ବେଳକୁ ଛୁଆ ଗୁଡାକୁ ଓଜନ କରୁଥିବେ। ଆମ ଛୁଆ ତ ହେଲା ବେଳକୁ ତାକୁ ବି କୁକୁଡ଼ା ତାକୁ ଓଜନ କରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଅନୁ ଖାଉଛନ୍ତି ଆମର ହର୍ଲିକ୍ସ। ଏସ୍ ରେଡି ଆଉ।
ପ୍ରୋଟିନ୍ ଖାଦ୍ୟ।
ପ୍ରୋଟିନ୍ ଖାଦ୍ୟ। ତ ଆମର ଅନୁ ଖାଉଛନ୍ତି ମଦର ହର୍ଲିକ୍ସ, ମାନେ ପ୍ରୋଟିନ୍। ଏଇ, ଏତିକି କ'ଣ ନଉଛୁ ଲୋ?
ନା, ମୋର ସରିଯିବ।
ହାଁ?
ସରିଯିବ।
ସରିଗଲେ ଆଉ ଆଣିବା କିସ ହେଲା କି?
ଏଇଟାର ଦାମ କେତେ ଟଙ୍କା ଜାଣିଛ ନା?
ହଁ, ହେଲା କିସ ହେଲା?
500 ଟଙ୍କା ନା କେତେ ଟଙ୍କା ମୁଁ ଦେଖେ ଟିକେ।
ହେଲା କିସ ହେଲା?
ନା ନା।
ତୁ ଆଣୁଛୁ କି?
ମୁଁ ଯଦି ଚମଚ 2 ଚମଚ ଖାଇମି।
ହଁ ଯେ, ଚମଚ 2 ଚମଚ ତୁ ତ ମାନେ ପୁରା ହାଫ୍ ନେଇଛୁ।
ହାଫ୍।
ଚମଚ ବି ନେଇନାହୁଁ।
ନା, ସେଇ ଟିକେ ମିଶିନା ଅମୃତ 550 ଟଙ୍କା।
550 ଟଙ୍କା ନେଲା କିସ ହେଲା?
ମୁଁ ଯଦି ଗୋଟେ ଚାମଚ ଲେଖା ଖାଇବି ହେଲା, ତାହେଲେ 2 ଦିନର ସରିଯିବ।
ହଁ ଯେ, ମୁଁ ଆଣୁଛି ନା, ଗୋଟେ ଚାପୁଡ଼ ମାରିବି ତ ଖାଇବା ଛଡ଼େଇ ଦେମି ଏକାଥରେ। ଚିନ୍ତୁ ନା? ଦେଖ, ନିଜେ କ'ଣ କରୁଛୁ ଦେଖ। ହଁ, ମୁଁ ଆଣିକି ଦେମି, ସବୁ କରି ମୁଁ ଲାଷ୍ଟରେ ଦେଖିଲା ବେଳକୁ ତୁ ଏତିକି ଟିକେ ଖାଇବୁ ନା।
ଆରେ ବାବା, ସରିଯିବ।
ସରିଯିବ, ସରିଗଲେ ମୁଁ ଆଣିମି।
ନା, ତମେ ଆଉ ଆଣନି, ପଇସା ପତ୍ର ନାହିଁ।
ମୁଁ କ'ଣ ପାଇଁ ଆଣୁଛି? ହେଁ?
ହଁ, ମୁଁ କାଲି ଖାଇବି, ମୋର ଭୁଲ ହେଇଯାଇଛି। ମୁଁ କାଲିଠୁ ଖାଇବି ଚମଚ ଚମଚ। ସର ପୁଣି ସେ କାଜୁ ଖାଇମି, ଏତେ ଗୁଡ଼ା ଜିନିଷ ଖାଇମି, ପୁଣି ମାରିବ ମତେ ନା।
ମାରିବ ମତେ। ମୁଁ ଆଣିକି ଦଉଛି ନା ତୁ ଆଣିକି ଦଉଛୁ?
ଆରେ ତମେ ଆଣିଲେ।
ମୁଁ କ'ଣ ପାଇଁ ଆଣୁଛି କହୁନୁ?
ତମେ ଆଣ କି ମୁଁ ଆଣେ, ଏଇଟା ଦାମ ହଉଛି 550 ଟଙ୍କା, ଜାଣିଛ?
ହେଲା କି ହେଲା, ମୁଁ ଆଣିକି ଦଉଛି।
ନା, ସରିଯିବ, ଏତେ ପଇସା ନାହିଁ।
ତୋର ତୋର ଦେହଟା ତୁ ଖାଇନେ ତୋ ଦେହଟା ଭଲ ହେନେ, ତୋ ଶରୀର ସୁସ୍ଥ ରହିନେ, ସିଏ ବି ସୁସ୍ଥ ରହିବ। ଶୁଣେ, ଏଇ ମାସ ଲାଷ୍ଟ ସୁଦ୍ଧା ମୁଁ ଦେଖିବି ଯାର ଏଇ ମଦର ହର୍ଲିକ୍ସଟା ପୁରା ସରିଯାଇଥିବ, ବୁଝିଲୁ?
ହଉ, ଦେଖିବା।
ଆଜି ହେଉଛି 17 ତାରିଖ, ଆଉ ମାତ୍ର ଅଳ୍ପ ଦିନ ହେଲା। ଦେଖିବା ନୁହେଁ।
ଏଇଟାକୁ ମୁଁ 2 ମାସ ବ୍ୟବହାର କରିବି।
ତୋ କଥାର ହାଁ।
ପଇସା ପତ୍ର ନାହିଁ।
ପଇସା ପତ୍ର ନଥାଉ, ମୁଁ ଏବେ ତୋ ଦେହ ପାଇଁ ତୁ ଖା, ହେଲା? ତୋ ଦେହ ଭଲ ରହିନେ ପରା ସିଏ ଭଲ ରହିବ। ତୁ ତା ବୋଲି ଏତିକି ଏତିକି ଖାଇବୁ ହବ ନା? ଯେମିତି
ହଉ, ମୁଁ ଖାଇମି, ହଉ ଖାଇମି। ପେଁ ପେଁ ମାନେ ଯାଅ ଖା, ତମ କ୍ଷୀର ପିଇକି ଶୋଇପଡ଼ ତୁମେ।
ମାନେ ତା ପାଇଁ କ'ଣ ନ ଆଣୁଛି? କେଶର ଆଣୁଛି, ମାନେ ଯାବତୀୟ ଜିନିଷ ହେଲା, ଡ୍ରାଏ ଫ୍ରୁଟ୍ସ ପାଖରୁ ଆରମ୍ଭ କରିକି ତାର ଦେଖିପାରୁଥିବେ ତ ଆପଣମାନେ, ସକାଳୁ ମୁଁ ଦେଖେଇଥିଲି ଆପଣମାନଙ୍କୁ, 1300 ଟଙ୍କାର ମେଡ଼ିସିନ ଖାଉଛି। ମାନେ ମୁଁ ଆଗରୁ କେବେ ଦେଖିନାହିଁ ଯେ ମଦର ହର୍ଲିକ୍ସ ଖାଇବାର, ହେଲା? ଆଜି ହିଁ ଧରା ପଡ଼ିଲା। ମାନେ ମୁଁ ଏମିତି ଭିଡ଼ିଓ କରୁ କରୁ ଆଜି ହିଁ ଧରା ପଡ଼ିଲା ସେ ମଦର ହର୍ଲିକ୍ସ ଖାଉଛି, ସେଇ ପୁଣି ଏତିକି ଟିକେ ହୁଁ ହେଉଛି।
କହୁନ, ଏତିକି ଟିକେ ଖାଇଛି।
ଖାଇନୁ? ଏ ଚମଚଟା ବା କେତେ ବଡ଼ଟା ହେଲା, ସେ ପୁଣି ସେଇ ଚମଚରେ ପୁଣି ଏତିକି ଟିକେ ଖାଉଛି। ତା ମାନେ ଭାବ ଏତିକି ଠିକ।
ନିଦ ଲାଗୁଛି ବୋଲି ଶୋଇନା ବୋଲି ତମେ ଗାଜି ହଉଛ ମତେ ନା କଣ?
ତ ଫାଇନାଲି ଆମର ଦେଖିପାରୁଥିବେ, କାଲିଠୁ ଯେମିତି 2 ଚମଚ ଲେଖା ପକେଇବୁ, ହେଲା?
ଦୁଇ କାଇଁ, ତିନି କହୁନ।
ତିନି କହୁନ। ତ ଯାହା ବି ହଉ, ତ ଦେଖିପାରୁଥିବେ ରାତି ତ ବହୁତ ହେଇଗଲାଣି। ତ ଆମର ଏଠି ଆମର ହର୍ଲିକ୍ସ ପଡ଼ିଛି, ମଦର ହର୍ଲିକ୍ସ, କ୍ଷୀର ଆଉ କେଶର। ଆଉ ମୋର ଦେଖିପାରୁଥିବେ ଆପଣମାନେ କ୍ଷୀର ଆଉ ଆମର ଏଇଟା କେଶର। ତ ଫାଇନାଲି ଏସି ବି ତ ଅନ୍ ହେଇସାରିଛି। ତ ଅନୁ ବି ତାଙ୍କର ମାନେ ମେଡ଼ିସିନ ଫେଡ଼ିସିନ ଖାଇସାରିଲେଣି, ତାପରେ ହର୍ଲିକ୍ସ ବି ପିଇଦେବେ, ବାସ୍ ରେଡ଼ି। ମୁଁ ବି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।